ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ଆଜି ଆମେ ଶୁଣିବା ଆମ ଓଡ଼ିଶାର ଘରେ ଘରେ ପରିଚିତ ପୂଜା ପାଉଥିବା ଆମ ବଡ଼ ଠାକୁରଙ୍କର ପରମ୍ପରା, ସଂସ୍କୃତି, ସଂସ୍କାର ଓ ଇତିହାସ ସାରା ବିଶ୍ୱରେ ବ୍ୟାପିଛି। ସମସ୍ତଙ୍କର ହୃଦୟ ସିଂହାସନରେ ସେ ବିରାଜମାନ। ସମସ୍ତେ ତାଙ୍କ ପ୍ରେମ ଡୋରିରେ ବନ୍ଧା। ସେହି ମହିମାମୟ, ସେହି ଲୀଳାମୟ, ସେହି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥ ଆମମାନଙ୍କର ଗର୍ବ ଓ ଗୌରବ। ତାଙ୍କର ଲୀଳା ଯେତେ କହିଲେ ବି ସେତେ କମ୍ ବୋଲି ମନେ ହୁଏ, ଆହୁରି ଶୁଣିବାକୁ ଇଚ୍ଛା ହୁଏ। ସେହି ଇଚ୍ଛାମୟଙ୍କର ଗୋଟିଏ ଲୀଳା ଆଜି ଆମେ ଶୁଣିବା। ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ଭାବ ବିହ୍ୱଳ ହୋଇ ବାହୁ ଉତ୍ତୋଳନ କରି ଜୟଦେବ କହୁଥାନ୍ତି, ସ୍ୱାମୀ, ଆପଣ ଜଗତର ସ୍ୱାମୀ। ତେଣୁ ଜଗନ୍ନାଥ ନାମ ବହି ନୀଳଗିରିସ୍ଥ ଶ୍ରୀମନ୍ଦିରର ରତ୍ନବେଦୀ ପରେ ପୁଲକିତ ହୋଇ ବସିଛନ୍ତି। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ ଭକ୍ତଙ୍କ ସ୍ତବରେ ମୁଗ୍ଧ ହୋଇ ରଙ୍ଗାଧରରେ ସ୍ମିତହାସ ଖେଳାଇ ଚାହିଁ ରହିଥାନ୍ତି। ତବ।
ଭକ୍ତ ଓ ଜନସାଧାରଣ ଭିତରେ ଅସନ୍ତୋଷ ଭାବ ଦେଖାଦେଲା। କେତେକ ଭକ୍ତ ପ୍ରତ୍ୟହ ବିଦ୍ରୋହ କରି ଶ୍ରୀମନ୍ଦିରରେ ଜୟଦେବ ପ୍ରଣୀତ ଗୀତଗୋବିନ୍ଦ ଗାନ କଲେ। ଏହା ଥିଲା ଗଜପତି ପୁରୁଷୋତ୍ତମ ଦେବଙ୍କ ଶେଷ ଜୀବନର ଘଟଣା। ରାଜାଙ୍କ ଲୋକମାନେ ରାଜନଚରିତ ଅଭିନବ ଗୀତଗୋବିନ୍ଦର ଶ୍ରେଷ୍ଠତା ପ୍ରଚାର କରିବା ସମୟରେ ଭକ୍ତମାନେ ଜୟଦେବଙ୍କ ଗୀତଗୋବିନ୍ଦର ମାହାତ୍ମ୍ୟ ପ୍ରଚାର କଲେ। ଦୁଇ ଗୋଷ୍ଠୀର ସଂଘର୍ଷମୂଳକ ପରିସ୍ଥିତି ଭିତରେ ଗଜପତି ପ୍ରତାପରୁଦ୍ର ଠାକୁର ରାଜା ହେଲେ। ଶ୍ରୀମନ୍ଦିର ପରିଚାଳନା ଭାର ହାତକୁ ନେଲେ। ଭକ୍ତମାନଙ୍କ ବିଦ୍ରୋହକୁ ପ୍ରଶମିତ କରିବା ନିମନ୍ତେ ଏକ ସାଧୁ ଉପାୟ ଅବଲମ୍ବନ କଲେ। ଥରେ କର୍ମଚାରୀ, ଭକ୍ତ, ସନ୍ନ୍ୟାସୀ, ସାଧୁ ଓ ଜନସାଧାରଣଙ୍କ ଗହଣରେ ରାଜା ପ୍ରତାପରୁଦ୍ର ଜଗନ୍ନାଥଙ୍କ ରତ୍ନବେଦୀ ଉପରେ ପୃଥକ ପୃଥକ ସ୍ଥାନରେ ପୁରୁଷୋତ୍ତମ ଭଣିତ ଅଭିନବ ଗୀତଗୋବିନ୍ଦ ଓ ଜୟଦେବକୃତ ଗୀତଗୋବିନ୍ଦ ରଖାଗଲା। ଠାକୁରଙ୍କ ଆଗରେ ନିଷ୍ପତ୍ତି ନିଆଗଲା ଯେ ଦୁଇ ଗ୍ରନ୍ଥ ମଧ୍ୟରୁ ଯେଉଁ ଗ୍ରନ୍ଥ ଜଗନ୍ନାଥଙ୍କ ପ୍ରିୟ, ତାହା ଅନ୍ୟ ଗ୍ରନ୍ଥ ଉପରେ ଆରୂଢ଼ ହୋଇ ରହିବ। ସର୍ବସମ୍ମୁଖରେ ଶ୍ରୀମନ୍ଦିର ଦ୍ୱାର ରୁଦ୍ଧ ହେଲା, ଜଉମୁଦ ଦିଆଗଲା। ତାପରେ ଦିନ ପ୍ରଭାତରେ ପ୍ରବଳ ଜନଗହଳି ଭିତରେ ଶ୍ରୀମନ୍ଦିର ଜଉମୁଦ ଖୋଲାଗଲା। ଦେଖାଗଲା ଜୟଦେବ ରଚିତ ଗୀତଗୋବିନ୍ଦ ଭଗବାନ ଜଗନ୍ନାଥଙ୍କ ପ୍ରିୟ ବୋଲି ପ୍ରମାଣିତ। ରାଜନ ଲିଖିତ ଅଭିନବ ଗୀତଗୋବିନ୍ଦ ଉପରେ ଜୟଦେବଙ୍କର ଗୀତଗୋବିନ୍ଦ ରହିଛି। ଅଦ୍ଭୁତ କଥା ଦେଖି ଜନତା ଓ ଭକ୍ତମାନେ ଜୟ ଜୟଦେବ, ଜୟ ଗୀତଗୋବିନ୍ଦ, ଜୟ ଜଗନ୍ନାଥ ଧ୍ୱନିରେ ମେଦିନୀ ପ୍ରକମ୍ପିତ କରି ଗାଇ ଉଠିଲେ। ଯଦି ହରି ସ୍ମରଣେ ସରଞ୍ଚ ମନ, ଯଦି ବିଳାସ କଳାସ କୃତ କାମ, ମଧୁର କମଳକାନ୍ତ ପଦାବଳୀ ଶୁଣୁଦ ଜୟଦେବ ସରସ୍ୱତୀ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର, ରାଧେ ରାଧେ।